ଛତିଶଗଡ଼ ଦାନ୍ତେୱାଡ଼ାରେ ଯେଉଁପରି ଭାବରେ ଭୟଙ୍କର ବିସ୍ଫୋରଣ ହେଲା, ବହୁତ ବଡ଼ ଦୁଃଖ ପୁରା ଦେଶବାସୀଙ୍କ ପାଇଁ ଏବଂ ସମସ୍ତେ ଭାବିବାକୁ ବାଧ୍ୟ ହୋଇଛନ୍ତି କି 11 ଜଣଙ୍କର ମୃତ୍ୟୁ ହେଲା ତ ହେଲା କ'ଣ ପାଇଁ? 10 ଜଣ ଯବାନ ଶହୀଦ ହୋଇଗଲେ, ଜଣେ ଘରୋଇ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ 5 ଫୁଟ ଗଭୀରର ଗୋଟେ ଗାତ ସୃଷ୍ଟି ହୋଇଗଲା, 10 ଫୁଟ ଓସାରର ଗୋଟେ ଗାତ ସୃଷ୍ଟି ହୋଇଗଲା ଏବଂ କୌଣସି ଜିନିଷ ଆଉ ଚିହ୍ନିବା ଅବସ୍ଥାରେ ନାହିଁ। ଗାଡ଼ିର ଅଂଶଗୁଡ଼ିକ ଭଙ୍ଗାରୁଜା ଅବସ୍ଥାରେ 50-60 ମିଟର ଦୂରରେ ପଡ଼ିଛି। କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଏତେ ବଡ଼ ବିସ୍ଫୋରଣ ଘଟିଲା, ସେ ନେଇକି ବର୍ତ୍ତମାନ ଆକଳନ ଜାରି ରହିଛି। ପୂର୍ବରୁ ଗୁଇନ୍ଦା ତଥ୍ୟ ଥିଲା କି ନାହିଁ? ଆଉ କିଛି ଦିନ ଗଲା ପରେ ଛତିଶଗଡ଼ରେ ନିର୍ବାଚନ ମଧ୍ୟ ଅଛି, ତା ପୂର୍ବରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏବଂ ଅନ୍ୟପକ୍ଷରେ ଆମ ରାଜ୍ୟ ପାଇଁ ବି ସତର୍କ ଘଣ୍ଟି। ବର୍ଡର ଏରିଆରେ ଥିବା 5ଟି ଜିଲ୍ଲାକୁ ଏନେଇକି ହାଇ ଆଲର୍ଟରେ ରଖାଯାଇଛି, କଡ଼ା ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବା ପାଇଁ। ଏ ସମ୍ପର୍କିତ ଅଧିକ ତଥ୍ୟ ଏବଂ ଖବର ଦେଖନ୍ତୁ ମୋ ସହ ଆଜି ଦିନ 12ଟାରେ।